ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତେ ଭଲରେ ଥିବେ, ରଜରେ ଏଖିଣା ଖୁସି କରୁଥିବେ, କିନ୍ତୁ ମୁଁ ଯାଇପାରିନି। କାଲି ମୋ ବାପାଙ୍କର ଶ୍ରାଦ୍ଧ ଥିଲା, ଆଜି ମୋ ବୋଉର ଶ୍ରାଦ୍ଧ, କାଲି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ଆଉ ମୋ ଜୀବନରେ କ'ଣ ଆଉ ସୁଖ ଅଛି? ମୁଁ ତ ଗୋଟେ ଅନୁଭୂତି କହିବି, ରଜ ଦୋଳିରେ କେମିତି ଦୋଳି ଖେଳୁଥିଲି ଗୋଟେ ଅନୁଭୂତି କହିବି। ତଥାପି ସମସ୍ତଙ୍କୁ କହୁଛି, ସମସ୍ତେ ଖୁସି କର, ମନ ଦୁଃଖ ନାହିଁ। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଅଧିକା ବାଟ ତାଙ୍କୁ ଉଗା ଦିଅନ୍ତୁନି, ଆସ୍ତେ ଆସ୍ତେ ଝୁଲେଇବେ। ଛୋଟ ପିଲା ଡରିକି ମୁଣ୍ଡ କ'ଣ ହେଇଯିବ, ପଡ଼ିଯିବେ, କେଉଁଠି କିଛି ଅଘଟଣ ନ ଘଟୁ। ମହାପ୍ରଭୁଙ୍କୁ ଡାକୁଛି ସମସ୍ତେ ଭଲରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ, ଏତିକି। ସମସ୍ତଙ୍କର ପିଲା ଖୁସିରେ ରହନ୍ତୁ ଆଉ ସମସ୍ତେ ଖୁସିରେ ରହନ୍ତୁ। କିନ୍ତୁ ମୁଁ ବହୁତ ଦୁଃଖୀ, ଯାଇପାରିଲିନି ଘରକୁ, ଏକାଟିଆ ଘର। କାଲି ମୋ ପ୍ରଥମ ସଜବାଜରେ ଦିନ ବାପାଙ୍କର ଶ୍ରାଦ୍ଧ, ଆଜି ପ୍ରଥମ ରଜରେ ମୋ ବୋଉର ଶ୍ରାଦ୍ଧ, ମାନେ ମୋ ବୋଉ ଯିଏ ମୋତେ ଜନ୍ମ କରିଛି। କାଲି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ, ପୁଣି ତାପରେ ମୋ ଶାଶୁଙ୍କର ଶ୍ରାଦ୍ଧ। ଏଇ ରଜରେ ପ୍ରାୟ ଆମ ଘରୁ ବହୁତ ସଜବାଜ, ପ୍ରଥମ ରଜ, ମଝି ରଜ ଏମିତି ସବୁ ମରିଛନ୍ତି, ଯାହାଫଳରେ ସବୁ ତିଥି ଅନୁସାରେ ଏଇ ରଜରେ ହିଁ ସବୁବେଳେ ପଡ଼ୁଛି। ମାନେ ବଡ଼ ଭିଣେଇ କ୍ୟାନ୍ସରରେ ମଲେ ଏଇ ରଜରେ, ବୋଉ ମୋର, ମୋ ବୋଉ ମରିଥିଲା ଏଇ ରଜରେ, ଶ୍ୱଶୁର ମରିଥିଲେ ସଜ ମାନେ ବସୁମତୀ ଗାଧୁଆ, ଏମିତି ସବୁ ପଡ଼ି ପଡ଼ିକିରି ସେ ତିଥି ଅନୁସାରେ କ'ଣ ଏମିତି ହେଇଯାଉଛି। ଜୀବନରେ ଆଉ କିଛି ନାହିଁ ସୁଖ, କେଉଁଠିକି ଯାଇପାରୁନି ନା ଘରକୁ ଯାଇପାରିଲି। ଭାଉଜ ଫୋନ୍ କରିଥିଲେ, ବାପା ବୋଉଙ୍କ ଶ୍ରାଦ୍ଧ ଆସ, କ'ଣ କରିବି, ଏକାଟିଆ ଘର। ଆଜି ଧର ମୁଁ କାଲି ଶ୍ୱଶୁରଙ୍କର ଶ୍ରାଦ୍ଧ, ଆଜି ତ ସବୁ ଧୁଆ ପୋଛା ଭଲ, ଆଜି କିଛି ହେବନି, ସରିଯାଇଛି। କିନ୍ତୁ ଘରକୁ ଗଲେ ତ ଆସିବାକୁ ଇଚ୍ଛା ହେବନି, ହେଲେ ଦୌଡ଼ିକି ଆସିକି ରୋଷେଇବାସ ଭଲ ମନ୍ଦ ସବୁ ଏସବୁ କ'ଣ କରିପାରିବି? କରିପାରିବିନି। ତେଣୁକରି ଇଚ୍ଛା ଥିଲେ ବି ଯାଇପାରୁନି। ସମସ୍ତେ ଖୁସିରେ ଅଛି। ଗୋଟେ ରଜ ପାଇଁ ଗୋଟିଏ ଅନୁଭୂତି କହୁଛି। ଛୋଟବେଳେ ତ ସମସ୍ତେ ଦୋଳି ଖେଳନ୍ତି, ମୁଁ ପ୍ରାୟ 3 ଦିନ ଯାକ ସେଇ ଦୋଳି କତିରେ ହିଁ ନଟିକି ଥିବି। ମୁଁ କ'ଣ ଟିକେ ପିଠା ସକାଳୁ ଖାଇ ଦେଇଥିବି, ଆଉ ଜମା ଆସିବିନି ଘରକୁ। ସେମିତି ସମସ୍ତଙ୍କୁ ଝୁଲଉଥିବି। ଛୋଟବେଳେ ସମସ୍ତଙ୍କୁ ଝୁଲଉଥିବି, ମୁଁ ବି, ମୋର ବି ଜ୍ଞାନ ନାହିଁ। ମୋତେ ସମସ୍ତେ କହନ୍ତି ତୁ ଝୁଲଉଥା, ମୁଁ ସେମିତି ତାଙ୍କୁ ଝୁଲଉଥାଏ। ମୋ ବଳ ଦେହ ଯାହା ହଉ ପଛେ ଭୋକ କରୁ ସେ ମାଇଣ୍ଡ କରିପାରେନି, ସାଙ୍ଗରେ ତ ସମସ୍ତଙ୍କୁ ଝୁଲଉଥିବି। ଆଉ ଏମିତି ଝୁଲେଇ ଝୁଲେଇ ଲାଷ୍ଟକୁ ବୋଉ ତ ସେମିତି ଅନେଇଥାଏ, କେତେବେଳେ ମୁଁ ଆସି ଖାଏ। ଶେଷ ଦିନ କ'ଣ ହେଇଛି ନା, ଝୁଲେଇ ଝୁଲେଇ ଦଉଡ଼ି କଟିଗଲାଣି। ଆମ୍ବ ଗଛରେ ବନ୍ଧା ହେଇଥାଏ, ବଡ଼ ମୋଟା ଆମ୍ବ ଗଛ। ଆମ୍ବ ଗଛ ପାଖରେ ଆମର ଗୁଆ ଗଛ ଥାଏ, ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ବାଉଁଶ। ସମସ୍ତଙ୍କୁ ଝୁଲାଇ ବହୁତ ଯେମିତି ଉଗା ସମସ୍ତେ ମାରନ୍ତି। ମୁଁ ତାଙ୍କୁ ଦେଖି ଦେଖି ମୁଁ ବି ସେମିତି ଉଗା ମାରିବି। ମୋତେ ଲାଷ୍ଟକୁ କହିଲେ ତୁ ଟିକେ ଖେଳେ, ସମସ୍ତେ ଖେଳୁଛନ୍ତି। ସେତେବେଳକୁ ଦଉଡ଼ି କଟିଗଲାଣି, ଆଉ କାହାର ଲକ୍ଷ୍ୟ ନାହିଁ। ମୁଁ ସେମିତି ଉଗା ମାରିକିରି ଗୁଆ ଗଛକୁ ଲଗେଇବି, ଆମ୍ବ ଗଛକୁ ଲଗେଇବି, ଏଇ ନିଶାଟା ମୋର ଥାଏ। ଆଉ ମୁଁ ସମସ୍ତେ ରଜ ଦୋଳି କଟମଟ ଗୀତ ବୋଲୁଥାନ୍ତି, ମୁଁ ବେଶୀ ଭଜନ ଟିକେ ମହାପ୍ରଭୁଙ୍କର ହଉ, ନହେଲେ ଅନନ୍ତ ଗୋପାଳ ଆମର ଠାକୁର ତାଙ୍କର ବୋଲୁଥାଏ। ଆଉ ସେତେବେଳେ ସାଇନାଥଙ୍କୁ ଏତେ ଜାଣିନଥିଲି, ଜାଣିଥିଲି ଛୋଟବେଳେ ଦେଖୁଥିଲି, କିନ୍ତୁ ତାଙ୍କ ଭଜନ ଏତେ ଜାଣିନଥିଲି। ଖାଲି ଅନନ୍ତ ଗୋପାଳଙ୍କ ଭଜନ, ଜଗନ୍ନାଥ, ଶ୍ରୀକୃଷ୍ଣ, ଏମିତି ସବୁ ଭଜନ। ମୁଁ ଖାଲି ମାନେ ଦୋଳି ଖେଳୁଥିବି, ଭଜନ ଚାଲିଥିବ ମୋର। ତାରି ଭିତରେ ପ୍ରଭୁ ମୋତେ ରକ୍ଷା କରିଦେଲେ। ମୁଁ ଯେତେବେଳେ ଉଗା ନେଇଛି, ଦେଖିଲି ତାହେଲେ ଆଉ ମାନେ ଆଖି ବାଳ ଭଳିଆ ସୂତା ଟିକେ ଲାଗିଛି। ମାନେ ତାପରେ ମୁଁ ଦେଖିଦେଲି, ସେଇଠି ପ୍ରଭୁଙ୍କ ହାତ ଟେକିଦେଲି, ପ୍ରଭୁ ତୁମେ ମୋତେ ରକ୍ଷା କର କହିକି ଆଖି ବୁଜିଦେଲି। ସମସ୍ତେ କହିଲେ କ'ଣ ହେଲା, କ'ଣ ହେଲା? ମୁଁ କହିଲି ଦଉଡ଼ି କଟିଗଲାଣି। ସେ ସମସ୍ତେ ପୁରା ହାଲ୍ଲା କରି ପକେଇଲେ, କହିଲେ ତୁ ଆଉ ଜୋରେ ଇଏ କରନା, ପ୍ରଭୁଙ୍କୁ ଡାକି ସେ ବାଉଁଶକୁ ଧରିକିରି ସେମିତି ଝୁଲିକି ରହିଥା, ଆଉ ଯାହା ହେବ ଦେଖାଯିବ। ଯଦି ଦୁଇ ପଟ କଟି ଯାଇଥାନ୍ତା କି ଯଦି ସେଇଠି ସେ କଟି ଯାଇଥାନ୍ତା, ସେଇଟା ବାଉଁଶଟା ବୁଲିକିରି କେଉଁ ଗଛରେ ପିଟି ହେଇଯାଇଥାନ୍ତା, ବହୁତ ଆମ୍ବ ଗଛ, ଗୁଆ ଗଛ, ଏମିତି ବି ହେଇଥାନ୍ତା। ଯାହା ହଉ ପ୍ରଭୁ ରକ୍ଷା କରିଦେଲେ। ଗୋଟିଏ ପଟ କଟିକିରି ହେଇଗଲା, ମୁଁ ଓହଳିକି ରହିପଇଲି। ତାପରେ ମାନେ ପଟାଟା ପୁରା ବାଙ୍କିକି ତଳକୁ ହେଇଗଲା, ଗୋଟେ ପଟ ଛିଣ୍ଡିଗଲା ପରେ ବଙ୍କା ହେଇଗଲା। ଯଦି।